ଚରଣ ପ୍ରଧାନ, କଳିଙ୍ଗ ଜଳ ବ୍ୟବହାରକାରୀ କୃଷକ ମହାସଂଘର ସମ୍ପାଦକ। ଆଜି ଆମର ହେଉଛି ଆନୁଆଲ ଜେନେରାଲ ବଡି ମିଟିଂ, ବାର୍ଷିକ ସାଧାରଣ ସଭା ବୈଠକ ଅନୁଷ୍ଠିତ ହେଉଛି। ଆମର ଯୋଉ କଳିଙ୍ଗ ଜଳ ବ୍ୟବହାରକାରୀ କୃଷକ ମହାସଂଘ ଅଛି, ସାତଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି ଏବଂ 58ଟି ସଂଘ କାମ କରୁଛନ୍ତି। ମାନେ ପାଣିର ସୁବିନିଯୋଗ କରିବା ପାଇଁ ଏ ସଂଘ ଗ୍ରାମାଞ୍ଚଳରେ ଗଠନ ହେଇଛି, ଯାହାଫଳରେ କୃଷକର ଉନ୍ନତି, କୃଷିର ଉନ୍ନତି ସକାଶେ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ମାନେ ସୁବଣ୍ଟନ କରିପାରିବେ ନିଜର ଯୋଉ ଜଳ ଅଛି, ଜଳ ସମ୍ବଳ ଅଛି, ତାକୁ ବ୍ୟବହାର କରି କିପରି ସେମାନେ କୃଷି କ୍ଷେତ୍ରରେ ତାକୁ ବିନିଯୋଗ କରି ଉନ୍ନତି କରିପାରିବେ। ତା ଅର୍ଥ ଯୋଉ ସରକାରଙ୍କର ନାରା ଅଛି ଯେ କୃଷକର ଉନ୍ନତି ହେବ, ସେମାନେ ଡବଲ ଇନକମ୍ ପାଇପାରିବେ, ଡବଲ ଆଦାୟ କରିପାରିବେ, ସେଇଥିପାଇଁ ଆମର ଏ ସଂଘ କାର୍ଯ୍ୟ କରୁଛି। ଏବଂ ଆଗାମୀ ଦିନରେ ଆମେ ସରକାରଙ୍କ ନିକଟରେ ଦାବି ରଖୁ, ଆମର ଯୋଉ ସଂଘ ଗୁଡ଼ିକ ଚାଲିଛି, ସେ ସଂଘ ଗୁଡ଼ିକର ବର୍ତ୍ତମାନ ସ୍ଥାଣୁ ଅବସ୍ଥା ଆସିଯାଇଛି, ତାକୁ କିପରି ପୁନରୁଦ୍ଧାର କରିପାରିବ, ସେହିପରି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି, ସେ ଆଲୋଚନା ଚାଲିଛି। ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ।
ମୁଁ ନିରଞ୍ଜନ ବେହେରା, କଳିଙ୍ଗ ଜଳ ବ୍ୟବହାରକାରୀ କୃଷକ ମହାସଂଘର କୋଷାଧ୍ୟକ୍ଷ। କଳିଙ୍ଗ ଜଳ ବ୍ୟବହାରକାରୀ କୃଷକ ମହାସଂଘର ଲକ୍ଷ୍ୟ କିଭଳି ଭାବେ କୃଷି ଏବଂ କୃଷକର ଉନ୍ନତି ହେବ, ସେମାନେ ସଶକ୍ତିକରଣ ହୋଇପାରିବେ ଏବଂ ନିଜ ନିଜ ଯେଉଁ ପ୍ରକଳ୍ପ ଗୁଡ଼ିକୁ ନେଇକି ପାଣି ପଞ୍ଚାୟତ ଗୁଡ଼ିକ ଗଠନ ହେଇଛି, ସେ ପାଣି ପଞ୍ଚାୟତର ପ୍ରକଳ୍ପ ଗୁଡ଼ିକ ଦୀର୍ଘସ୍ଥାୟିତ୍ୱ ହେବା ସହିତ କେନାଲ ଗୁଡ଼ିକର ରକ୍ଷଣାବେକ୍ଷଣ କିଭଳି ଭାବରେ ହେଇପାରିବ ଏବଂ ତଳମୁଣ୍ଡ ପର୍ଯ୍ୟନ୍ତ ଚାଷୀ କିଭଳି ଭାବରେ ସୁଗମ ଜଳ ବଣ୍ଟନ କରିକି ଜଳ ପାଇପାରିବେ, ଏହା ହେଉଛି ଏହାର ମୁଖ୍ୟ ଏବଂ ମୁଖ୍ୟ ଲକ୍ଷ୍ୟ। ଏବଂ ନିଜ ନିଜ ପାଣି ପଞ୍ଚାୟତରେ ଯାହା ଯାହା ଜଳକର, ଆମେ ଯେହେତୁ ସରକାର ଆମକୁ ଅଟୋନମସ୍ ପରି ଭାବରେ ନିଜର ଜଳକର ଫିକ୍ସ ଠାରୁ ନିଜର ବୈଠକ ଠାରୁ ସବୁ କଥା ଆମ ଉପରେ ନିର୍ଭର ରଖିଛନ୍ତି, ତେଣୁ ଆମେ ନିଜେ କିଭଳି ଭାବରେ ଯୋଉ ଜଳକର ଆଦାୟ କରୁଛୁ ତାର ସୁବିନିଯୋଗ, ଯୋଉ ପଇସା ହଉଛି ତାର ସୁବିନିଯୋଗ ହେଇପାରିବ, ତାକୁ ଠିକ ଭାବରେ ପରିଚାଳନା ପରିଷଦରେ ଆଲୋଚନା କରାଯାଇପାରିବ, ବାର୍ଷିକ ବୈଠକ ହେଇପାରିବ ଏବଂ ଅଡିଟ ହେଇପାରିବ, ସମସ୍ତ କାର୍ଯ୍ୟ ଗୁଡ଼ିକ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ ଏବଂ ଏଥିରେ କିଭଳି ଭାବରେ ଅନିୟମିତତା ନହେବ, ସେ ଦିଗରେ ଆମେ ଦୃଷ୍ଟି ଦଉଛୁ।